ମାମା, ଆଜି କ'ଣ କରୁଛ?
ଆଜି ଆମର ଦୁଇ ପ୍ରକାର ମାଛ ହେଇଛି। ଗୋଟେ ତମର ହେଉଛି ଚିଙ୍ଗୁଡ଼ିରେ ବିରିୟାନୀ ବନିଆ ହେବ, ପ୍ରନ୍ ରାଇସ୍। ଆଉ ଗୋଟେ ହେଉଛି, ଆଉ ମୁଁ କିଛି ଚିଙ୍ଗୁଡ଼ି ଛେଚା କରିବି। ଆଉ ଏଇଟା ହେଉଛି କଟା ମାଛ ହେଇଛି, ମାଛ ଭଜା ଆଉ ପଖାଳ ଖାଇବି। ଆମର ପ୍ରିୟ ଖାଦ୍ୟ ପଖାଳ ହେଲା। ଆମର ଆଜି ପଖାଳ ସ୍ପେଶାଲ। ମା ପୁଅ ତିନି ଜଣ ଯାକ ପଖାଳ ପାର୍ଟି କରୁଛୁ। କାରଣ ପ୍ରଧାନ ବାବୁ ପଖାଳ ଖାଇବେନି, ତାଙ୍କର ଆଜି ଗୋଟେ ଭୋଜି ଖାଇବାକୁ ଯିବାର ଅଛି। ପଖାଳରେ ଆମର ଆଜି ଏତକ ବନା ହେଇଛି, ବେଶୀ କିଛି ବନା ହେଇନି। ଛୁଆଙ୍କର ଟିକେ ବେଶୀ ପ୍ରିୟ ଆଳୁ ଭଜା, ସେଥିପାଇଁ ଆଳୁ ସରୁ ସରୁ ହିଁ କଟା ହିଁ ଭଜା ହେଇଛି। ଆଉ ମୋ ସ୍ୱୟଂର ପସନ୍ଦ ହେଲା ହେଉଛି ମାଛ ଚୁନା ଚୁନା ହେଲା, ଚୁନା ଚୁନା ହିଁ ପିଆଜ ପଡ଼ିକି ଭଜା ହେବା, ସେଇଟାକୁ ତା ପାଇଁ ଭଜା ହେଇଛି, ତା ସ୍ପେଶାଲ। ମୋର ପ୍ରିୟ ହେଲା ଚିଙ୍ଗୁଡ଼ି ଚଟଣି ଆଉ ବଡ଼ି ଚୁନା ତ ସମସ୍ତେ ଖାଆନ୍ତି। ଆଉ ଆମେ ସମସ୍ତେ, ଆମେ ତିନି ଜଣ ଯାକ ସ୍ପେଶାଲ ମିଶିକି ଆମେ ପଖାଳ ଖାଉଛୁ। କିନ୍ତୁ ସାନୁ ପଖାଳ ଖାଇବା ଭଲ ଲାଗେ ନା? ନିଜ ହାତରେ ଖାଇପାରିବୁ? ତତେ ତ ମୁଁ ସଦାବେଳେ ଖୁଆଏ। ହଉ ଖା।
ମୋ ସ୍ପେଶାଲ କ'ଣ?
ଆଉ ଭିଡ଼ିଓ କରୁଛି ହେଉଛି ସ୍ୱୟଂ, ଯିଏକି ଆସୁନି। ତାର ଭାତଟା, ଭାତ ଆଉ ଏଗୁଡ଼ା ସବୁ ଥୁଆ ହେଇଛି। ସ୍ୱୟଂ ଏଇଟା ଖାଇବାକୁ ଭଲ ପାଏ ବୋଲି ମାଛ ଚୁନା ଚୁନା ଭଜା। ସାନୁ କହିଲା ମୋର ପ୍ରିୟ କ'ଣ? ସାନୁ ଖାଇବାକୁ ଭଲ ପାଏ ଆଳୁ ଚୁନା ଚୁନା ଭଜା, ତା ପାଇଁ ଆଳୁ ଚୁନା ଚୁନା ଭଜା ହେଇଛି। ସ୍ୱୟଂ ପାଇଁ ମାଛ ଚୁନା ଚୁନା ଭଜା ହେଇଛି। ମୋ ପାଇଁ ଚିଙ୍ଗୁଡ଼ି ଚଟଣି ହେଇଛି ଆଉ ବଡ଼ି ଚୁନା। ଆମେ ତିନି ଜଣ ଯାକ ଖାଇବୁ। ପଖାଳ ଖାଉଛ ନା କ'ଣ କରୁଛ ବା? ଏ ହେଇ, ତୋର ତ ଭାତ ଜମା ସରିନି ରେ। ଆମର ଖାଇସାରିବା ପରେ ମାନେ ଘରର ଅବସ୍ଥା। ଇଏ ତ ଖାଇକିରି ତା ଦେହ ମୁଣ୍ଡ ବୋଳିକିରି ପୁରା ଆଣ୍ଠେଇ କରିସାରିଲାଣି। ଇଏ ପୁରା ଗୋଟା ଗାଧେଇବ।
ଗୋଟା ଗାଧେଇବି।
ଆଉ କ'ଣ, ଆଇଁଷ କରିକି ସେ ଘର ଦ୍ୱାର ହାତ ବୋଳେଇ ଛିନଛତ୍ର କରିକି ପକେଇଛି। ଆଉ ସିଏ ତ ବସିକି ଖାଉଛି।
ଦେଖନ୍ତୁ ଟିକେ ମୂଷାଟା କଣ କରୁଛି।
ଆଉ ସବୁଆଡ଼େ ଏମିତି ପଡ଼ୁଛି। ତାର ଖାଇବା ସରୁନି ଏପର୍ଯ୍ୟନ୍ତ। ଟିଭିକି ଅନେଇଛି, ବସି ଖିଆ ହେଉଛି।
ଖିଆ ପିଆ ହଉଛି।
ଆମର ଖାଇବା ପରର ଅବସ୍ଥା।